ମେଟ୍ରିକ୍ ପରୀକ୍ଷାକୁ ନେଇ ପ୍ରକାଶ ପାଇଲା ସମସ୍ତ ସୂଚୀ। ଆସନ୍ତା ଏପ୍ରିଲ 29ରୁ ମେ 7 ତାରିଖ ଯାଏଁ ହେବ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ଦୁଇଟି ସିଟିଂରେ ହେବ ପରୀକ୍ଷା। ସକାଳ 8ଟାରେ ପ୍ରଥମ ସିଟିଂ ପରୀକ୍ଷା ହେବାକୁ ଥିବାବେଳେ 11ଟାରେ ଦ୍ୱିତୀୟ ସିଟିଂ ପରୀକ୍ଷା। ପ୍ରଥମ ସିଟିଂରେ ପରୀକ୍ଷା ଦେବେ କେବଳ ମେଟ୍ରିକ୍ ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ହେବ ମଧ୍ୟମା ଓ ଓପନ୍ ସ୍କୁଲର ଛାତ୍ରଛାତ୍ରୀଙ୍କର କିଛି ପ୍ରାକ୍ଟିକାଲ ପରୀକ୍ଷା। ସବୁ ବିଷୟ ପାଇଁ 2 ଘଣ୍ଟା ସମୟ ଧାର୍ଯ୍ୟ ହୋଇଥିବା ବେଳେ ଗଣିତ ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଭୁବନେଶ୍ୱର ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ରେ ବିଭିନ୍ନ ନାମୀଦାମୀ କାର୍ ଓ ବାଇକ୍ ଜବତ କରିଛି ଭିଜିଲାନ୍ସ। ଏଥିସହିତ ଅଜୟ ମିଶ୍ରଙ୍କ ସମେତ ତାଙ୍କ ପରିବାର ନାମରେ 3ଟି ଉଚ୍ଚ ଉଚ୍ଚ ଅଟ୍ଟାଳିକା ଓ 7ଟି ପ୍ଲଟ୍ ରହିଥିବା ସୂଚନା। ବିଧାୟକ କ୍ୱାର୍ଟରର ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା, ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ବିଧାୟକଙ୍କ ପାଇଁ ନିର୍ମିତ ଭୂତଳ ପ୍ରାସାଦ। ଏଥିପାଇଁ ବ୍ୟୟବରାଦ ହୋଇଛି 275 କୋଟି ଟଙ୍କା। ଏହି ନୂତନ ବିଲ୍ଡିଂରେ ମାର୍କେଟ କମ୍ପ୍ଲେକ୍ସ, ମେଡିକାଲ ବ୍ୟବସ୍ଥା ସହିତ ଅନେକ ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି। ଟିକାକରଣକୁ ନେଇ ଖୁସି ଖବର। ଏଥର 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ପିଲାଙ୍କୁ ଦିଆଯିବ ବାୟୋଲୋଜିକାଲ ଇ ପ୍ରସ୍ତୁତ କୋର୍ବେଭାକ୍ସ କରୋନା ଟିକା। ମାର୍ଚ୍ଚ 16ରୁ ଆରମ୍ଭ ହେବ ଏହି ଟିକାକରଣ। କେବଳ ଏତିକି ନୁହଁ, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବି ନେଇପାରିବେ ବୁଷ୍ଟର ଡୋଜ୍। ଏଥିନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ। ଥମିବାର ନାମ ନେଉନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ବାରମ୍ବାର ବୈଠକ ପରେ ବି ମିଳୁନି କୌଣସି ସୁଫଳ। ଏପରି ପରିସ୍ଥିତିରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ମିଳିତ ଜାତିସଂଘର ଚେତାବନୀ। ବିଶ୍ୱକୁ ମାଡ଼ି ଆସୁଛି ବଡ଼ ବିପଦ। ଯୁଦ୍ଧ ପାଇଁ ଦେଖାଯିବ ଖାଦ୍ୟ ସଙ୍କଟ। ଯୁଦ୍ଧ ଯୋଗୁଁ ଯୋଗାଣ ବ୍ୟାହତ ହେବା ଫଳରେ ଅନେକ ରାଷ୍ଟ୍ରଗୁଡ଼ିକରେ ଦେଖାଦେବ ଉତ୍କଟ ଖାଦ୍ୟ ସଙ୍କଟ।